2 ଦିନର ଅପରେସନ ପରେ ଶେଷରେ ଧରାଗଲା ଘଡ଼ିଆଳ କୁମ୍ଭୀର। କଟକ ମଧୁସୂଦନ ସେତୁ ନିକଟରେ କୁମ୍ଭୀର ଭାସୁଥିବା ଦେଖିବା ପରେ ଲୋକେ ହୋଇପଡ଼ିଥିଲେ ଆତଙ୍କିତ। କୁମ୍ଭୀରକୁ ଧରିବା ଲାଗି ଗତକାଲିଠୁ ବନ ବିଭାଗ ଚଳାଇଥିଲା ଉଦ୍ୟମ। କୁମ୍ଭୀର ପାଟିରେ ଲାଗିଥିବା ଜାଲକୁ ବାହାର କରାଯିବା ପରେ ପୁଣି କୁମ୍ଭୀରଟିକୁ ମହାନଦୀରେ ଛାଡ଼ି ଦିଆଯାଇଛି। ଟିକରପଡ଼ାରୁ ଚାଲି ଆସିଥିଲା ଏହି ଘଡ଼ିଆଳ କୁମ୍ଭୀର। ଏହାକୁ ଧରିବା ପାଇଁ 2 ଦିନ ହେଲା ନାକେଦମ ହୋଇପଡ଼ିଥିଲା ବନ ବିଭାଗ। ଗତକାଲି କୁମ୍ଭୀର ଧରିବା ଅପରେସନ ଫେଲ୍ ମାରିବା ପରେ ଆଜି ନରସିଂହପୁର ଅଞ୍ଚଳର ସ୍ୱତନ୍ତ୍ର ତାଲିମପ୍ରାପ୍ତ ମତ୍ସ୍ୟଜୀବୀଙ୍କୁ ଏହି ଅପରେସନରେ ସାମିଲ କରାଯାଇଥିଲା। ତିନୋଟି ଡଙ୍ଗାରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସହ 12 ଜଣ ନିୟୋଜିତ ଥିଲେ। କୁମ୍ଭୀର ଦେହରେ ଲାଗିଥିବା ଜିପିଏସ୍ ଟ୍ରାକିଂ ଦ୍ୱାରା କୁମ୍ଭୀରର ଅବସ୍ଥିତି ଜାଣି ତାକୁ ଶେଷରେ ଧରାଯାଇଛି।
ଜଳରେ ତ କାହାର ବଳ ବେଶୀ ନଥାଏ, ସେମାନଙ୍କର ବଳ ବେଶୀ ଥାଏ। ତଥାପି ଆମେ ଟେକ୍ନିକାଲି ଯେତିକି ଜାଣିଛୁ ସେତିକି ତାର ମାନେ ସ୍ପେଶାଲିଷ୍ଟ ମଧ୍ୟ ଆସିଛନ୍ତି। ଆମମାନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆମେ ତାକୁ ସେୟାର କରିକି ଯାହା ଆମେ ତାକୁ ଭଲରେ ଆଜି ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ତା ପାଟିରେ ଯେଉଁ ଜାଲ ଲାଗିଥିଲା, ତାକୁ ମଧ୍ୟ ବାହାର କରିଦିଆଯାଇଛି। ଏବେ ତାକୁ ଏଇ ମହାନଦୀରେ ନର୍ମାଲ କଣ୍ଡିସନ୍ ଅଛି, ତାର କିଛି ଅସୁବିଧା ହେଇନି, ଟ୍ରିଟମେଣ୍ଟ ମଧ୍ୟ ଦରକାର ନାହିଁ। ସେ ଭଲରେ ମଧ୍ୟ ଯେମିତି ନର୍ମାଲ ଲାଇଫ୍ ତାର ମେଣ୍ଟେନ୍ କରିବ।
କୁମ୍ଭୀର ଜାଲରେ ଦାନ୍ତରେ ଜାଲ ଲାଗିଯାଇଥିଲା। ସେ କିନ୍ତୁ ଚରିବା ବେଳେ ଜାଲରୁ ମାଛ ଛଡ଼େଇ ଖାଇବା ବେଳେ ଜାଲ ଗୋଟେ ଲାଗିଯାଇଥିଲା। ତେଣୁକରି ସେ କିଛି ଦିନ ପର୍ଯ୍ୟନ୍ତ ଖାଇପାରିଲା ନାହିଁ। ସିଏ ଯେତେବେଳେ ଷ୍ଟାଫ୍ ଦେଖିଲେ କି କେହି ବାଟୋଇ ଘାଟେଇ ଦେଖିଲେ, ଫୋନ୍ କଲେ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ ଫୋନ୍ କଲେ, ଡିପାର୍ଟମେଣ୍ଟ ଆସିକି ଦେଖିକି ସର୍ଚ୍ଚ କରିକି ମୋତେ ପାଖକୁ ଫୋନ୍ କଲେ। ମୋ ପାଖକୁ ଫୋନ୍ କରିକି ଦୁଇଥର ବୋଲର ଧରିକି ଆସି ବହୁତ କଷ୍ଟରେ ତାକୁ ଧରିଛୁ।
ଘଡ଼ିଆଳ କୁମ୍ଭୀର ପାଟିରେ ଜାଲ ଲାଗିଥିବାରୁ ଏକ ପ୍ରକାର ଅସୁସ୍ଥ ଅବସ୍ଥାରେ ଥିଲା। ତାର ଜୀବନ ପ୍ରତି ବିପଦ ରହିଥିଲା। ଶେଷରେ ଆଠଗଡ଼ ବନଖଣ୍ଡ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇ କୁମ୍ଭୀର ପାଟିରୁ ଜାଲ କଢ଼ାଯାଇଛି।
ବାରମ୍ବାର ଚେଷ୍ଟା କରିବା ପରେ ଧରା ଦେଇନଥିଲା। ଆଉ ଥରେ ବାରମ୍ବାର 5 ଥର ବୁଡ଼ିବା ପୂର୍ବରୁ ତା ଆଉ ଥରେ ଧରା ପଡ଼ିଲା। ଆଉ ଭାଇ ଜଣେ ବାନ୍ଧିଲେ, ତା ପଛରୁ ନାଞ୍ଜରୁ ମୁଁ ଯାଇକି ଧରିଲି। ତା ଉପରୁ ଉଠିଲା ପରେ ବନ୍ଧା ବାନ୍ଧି ହେଲା।
ଆମେ ଅତୀତରେ ଛାଡ଼ୁଥିଲୁ, କ'ଣ ହେଉଥିଲା କ'ଣ ଜାଣିନଥିଲୁ। କିନ୍ତୁ ଏବେ ଯେହେତୁ ତାଙ୍କୁ ଟ୍ରାନ୍ସମିଟର ଲାଗିଛି, ସେ କୁଆଡ଼େ ଯାଉଛନ୍ତି, ତାଙ୍କ ସଂରକ୍ଷଣ ପାଇଁ ଛାଡ଼ି ଦେଇକି ବନ ବିଭାଗ ବସିଯାଇନି। ଆମର ତିନି ତିନି ଗବେଷକ ଅଛନ୍ତି। ତାମାନେ ସିଏ କେଉଁଠି ରହିଲେ, କେଉଁଠି ବିପଦରେ ପଡ଼ିଲେ, ଗୋଟେ ବିପଦରେ ପଡ଼ିଲେ ତାକୁ ଉଦ୍ଧାର କରିବା ପାଇଁ ଆସେ। ମହାନଦୀ ଘଡ଼ିଆଳ ବାସସ୍ଥଳ, ସିଏ ଯୁଆଡ଼େ ଯିବ ଯିବ, ତା ପାଇଁ ସୁରକ୍ଷା ପାଇଁ ବିପଦ ଯେଉଁଠି ପଡ଼ିବ ଆମେ ପହଞ୍ଚିବୁ, ତାକୁ ଉଦ୍ଧାର କରିବୁ।
ଘଡ଼ିଆଳ କୁମ୍ଭୀର ବଂଶ ବିସ୍ତାର ଉଦ୍ଦେଶ୍ୟରେ ମହାନଦୀରେ ମୋଟ 17ଟି କୁମ୍ଭୀର ଛଡ଼ାଯାଇଛି। ଆଉ ଜିପିଏସ୍ ଟ୍ରାକିଂ କରାଯାଇ ସେମାନଙ୍କ ଉପରେ ନଜର ରଖିଛି ବନ ବିଭାଗ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସ, ରମାକାନ୍ତଙ୍କ ସହ ପ୍ରଭାତ ବିଶୋଇ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।